ରାଜରାସ୍ତାରେ ଚାଷୀ, ବାସୁଦେବପୁର ଧାମରା ରାସ୍ତାରେ ଧାନ ବସ୍ତାରଖି ଅବରୋଧ। ଧାନ କଟନୀ ଛଟନୀକୁ ବିରୋଧ କରି ଚାଷୀ ବାସୁଦେବପୁର ଧାମରା ରାସ୍ତା ବିଦେଇପୁର ସମବାୟ ସମିତି ଆଗରେ ଅବରୋଧ। ଫଳରେ ରାସ୍ତାରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଆଜି ସକାଳ 10ଟା ବେଳେ ଯେତେବେଳେ ଚାଷୀ ଯେଉଁ ପ୍ରକାର ଖରାରେ ବସି ରହିଛନ୍ତି, ଚାଷୀ ରାଜରାସ୍ତାରେ ରଖିଥିବା ଧାନକୁ ଛେଳି କେମିତି ଖାଉଛି, ଏଠି ଚାଷୀ କେମିତି ହନ୍ତସନ୍ତ ହେଉଛନ୍ତି, ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଦୀର୍ଘ 3 ଘଣ୍ଟା ବ୍ୟବଧାନ ପରେ ପ୍ରଶାସନ ତରଫରୁ ବାସୁଦେବପୁର ତହସିଲଦାର ପ୍ରିୟବ୍ରତ ଦାସ, ବିଡିଓ ମ୍ୟାଡାମ ତମନା କର, ଏମ୍ଆଇ ମ୍ୟାଡାମ ମଧୁସ୍ମିତା ନାୟକ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କଲା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଯେଉଁ ଏଏଫ୍କ୍ୟୁ ମାନର ଧାନ ନୁହେଁ, କେହି ଫେରାଇ ଦେଉଥିଲେ ଦିଆଯାଉଥିଲା, ତାହା ଆଜି ସମସ୍ତ ଚାଷୀ ପ୍ରଶାସନ ଅଧିକାରୀ ଓ ମିଲରଙ୍କ ସାମ୍ନାରେ ଆଉଥରେ ସାମ୍ପୁଲ ଟେଷ୍ଟ କରାଯାଇଥିବାର ଦେଖାଦେଇଛି। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।
ଅଭିଯୋଗ ସାର୍ ଏଥିପାଇଁ କି ଯଦି ସରକାର କରିଛି ଆମର 7 କିଲୋ କି 6 କିଲୋ ଯେତେ ପରସେଣ୍ଟରୁ କଟା ହେବା ପାଇଁ, କ'ଣ ପାଇଁ ଏଠି ସୋସାଇଟି କାଟିବ 9 କିଲୋ କି 11 କି ମିଲର କାଟିବ 11 କିଲୋ 12 କିଲୋ? କେଉଁଥିପାଇଁ? ଚାଷୀ ଜଣେ କେତେ କଷ୍ଟର ଚାଷ କଲେ ଆଜି ନେତା, ବଡ଼ ବଡ଼ ନେତା ହଉ, ମନ୍ତ୍ରୀ ହଉ, ସେମାନେ ପେଟ ପୋଷୁଛନ୍ତି। ଚାଷୀ ଚାଷ କଲେ, ଚାଷୀ ବିଲକୁ ନ ଗଡ଼ିଲେ ବଡ଼ ବଡ଼ ମାନେ ଚାଷୀମାନେ କି ବଡ଼ ବଡ଼ ନେତାମାନେ ସେମାନେ ପେଟ ପୋଷି ପାରିବେ କି? ରାସ୍ତାରେ ଥାଳି ଧରି ବସିଯିବେ। ଆଜି ଚାଷୀ ଖରା ତରା ନ ମାନି ନିଜ ଜୀବନକୁ ପାଣି ଛଡ଼ି ଆଜି ବିଲରେ ଯେତେବେଳେ ଖଟୁଛି, ଚାଷ କରି ଆଜି ମଣ୍ଡିରେ ପହଞ୍ଚୁଛି, ତାକୁ ନାଲି ଆଖି ଦେଖାହେଉଛି। ଯଦି ଯିଏ ପ୍ରତିବାଦ କଲା ତାକୁ ନାଲି ଆଖି ଦେଖାହେଲା, କି ଯଦି ପ୍ରତିବାଦ ଜଣେ ନ କଲା, ଚୁପ୍ ରହିଗଲା, ତାହେଲେ ସେ ଠିକ୍। ଯଦି ଜଣେ ପ୍ରତିବାଦ କଲା ତାକୁ ନାଲି ଆଖି କି ବାଡ଼ାପିଟା ପାଇଁ ଧମକ ଦିଆହେଉଛି। କେଉଁଥିପାଇଁ? ଏଇଟା ସରକାରଙ୍କର ନିୟମ ଥିଲା କି? ଏଇଟା ମୁଁ ସରକାରଙ୍କୁ ଜବାବ ମାଗୁଛି କି ମୁଁ ବି ଗୋଟେ ନାରୀ। ମୁଁ ଯେତେବେଳେ ସୋମବାର ଦିନ ଧାନ ନେଇକି ଆସିଲି ମଣ୍ଡିକୁ, ମୁଁ ଦିନ 2:30 ଠାରୁ 8:30 ପର୍ଯ୍ୟନ୍ତ ମୁଁ ଏଠି କାକରେ ଠିଆ ହେଇଛି। କେଉଁଥିପାଇଁ? କ'ଣ ସୋସାଇଟିର କିଛି ନିୟମ ନାହିଁ ନା ନାରୀ ପ୍ରତି ଅଶୃଙ୍ଖଳିତ ହେଉଛି ବୋଲିକି ନା ସରକାରଙ୍କୁ କିଛି ଜଣାପଡ଼ୁନି? ସରକାର ତ ଏ ବାବଦକୁ କିଛି ଜାଣୁଥିବେ କି ଖବର ପାଉଥିବେ ଯେ ଗୋଟେ ଚାଷୀକି ଏଠି ବେସମ୍ମାନ କରାହେଉଛି କେଉଁଥି କାରଣରୁ। ସମସ୍ତଙ୍କୁ ଜଣା ହେଇଛି, ସମସ୍ତଙ୍କୁ ଚିଠି ଦିଆଯାଇଛି, ଯାହାଦ୍ୱାରା କି ଏପର୍ଯ୍ୟନ୍ତ କାହାର ପ୍ରଶାସନଙ୍କର ଦେଖା ନାହିଁ। କିନ୍ତୁ ମୋ ଧାନ 5 ଦିନ ହେଲା ଟ୍ରାକ୍ଟରରେ ସେଇରକମ ଲୋଡ଼ ହେଇକି ରହିଛି, ଯାହାର ଧାନ ଏପର୍ଯ୍ୟନ୍ତ ମଣ୍ଡିକୁ ପହଞ୍ଚି ପାରୁନି। ଯାହାଦ୍ୱାରା କି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁ କୌଣସି କଥା ପାଇଁ ଏଠି ପ୍ରୋବ୍ଲେମ୍ ବାହାରିଛି, ସେ ସମାଧାନ ବାଟ ବାହାରୁ। ଯେତେ ପର୍ଯ୍ୟନ୍ତ ଏଠି ସମାଧାନର ବାଟ ନ ବାହାରିଛି, ତାହେଲେ ମୁଁ ଏପର୍ଯ୍ୟନ୍ତ ଏଇ ଜାରି ରଖିବି କି ଯେପର୍ଯ୍ୟନ୍ତ ମୋର ସମାଧାନ ନ ହୋଇଛି ଏଇ ରାଜରାସ୍ତାରେ ମୁଁ ଠିଆ ହେଇଥିବି। ଯଦି କିଛି ସରକାର ନିୟମ ବାହାର ନ କରିବେ କି ସମାଧାନ ନ କରିବେ, ମୁଁ ଫାଇନାଲ୍ ଡିସିସନ୍ ମୁଁ ନେବି। ଟାର୍ଗେଟ୍ ନିହାତି ଭାବେ ନ ହେଇଥିଲେ ମୁଁ 2:30 ଠାରୁ ଯେତେବେଳେ ଧାନ ନେଇକି ଆସିଲି ସୋସାଇଟିକୁ, ମଣ୍ଡିକୁ ପହଞ୍ଚିଲି, ଯାହାଦ୍ୱାରା କି କାହାର ସେପର୍ଯ୍ୟନ୍ତ ଯେତିକି ଧାନ ଯାଇଛି କିନ୍ତୁ କାହାର ଇନକ୍ୱାରି ହେଇନି, ତାହେଲେ ମୋ ଧାନ ଉପରେ ଇନକ୍ୱାରି କ'ଣ ପାଇଁ ହେଲା? ମୁଁ ବି ଆଜି କଳା ଚମ୍ପା ଧାନ ନେଇକି ଆସିଛି। ଆଜି ତ ସେଇ ମଣ୍ଡି ନେବ କି ଗଭର୍ଣ୍ଣମେଣ୍ଟ ନେବ, ତାହେଲେ ମୋ ଧାନ ଉପରେ ସେଦିନ କ'ଣ ପାଇଁ ବଛା ହେଇ କଢ଼ା ହେଲା ଯେ କଳା ଚମ୍ପା ଧାନକୁ ଗଭର୍ଣ୍ଣମେଣ୍ଟ ନେବନି? ଇନକ୍ୱାରିକୁ ଯିଏ ବି ପଠେଇଥିଲା, କ'ଣ ଏଇ ଟାଇପ୍ର ଇନକ୍ୱାରି ସରକାର କହିଥିଲା ଏଇ ଟାଇପ୍ର ଇନକ୍ୱାରି କରାଯିବ ବୋଲିକି? ନା ମୋ ପ୍ରତି ଏଇଟା ଅନ୍ୟାୟ ହେଉଛି ନା ଆଉ ସବୁ ଚାଷୀଙ୍କ ପ୍ରତି ଅନ୍ୟାୟ ହେଉଛି?